ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଚାଲିଥିବା ପଞ୍ଚମ ଟେଷ୍ଟରେ ଦଳରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ରୋହିତ ଶର୍ମା। ଖରାପ ଫର୍ମରେ ଥିବାରୁ ସେ ନିଜ ଆଡ଼ୁ ବିଶ୍ରାମ ନେବା ପାଇଁ ଚାହିଁଛନ୍ତି। ଆଜି ଦ୍ୱିତୀୟ ଦିନରେ ରୋହିତ ଶର୍ମା ତାଙ୍କ ରିଟାୟାରମେଣ୍ଟ ସମ୍ପର୍କରେ କହିଛନ୍ତି। ଇରଫାନ ପଠାନଙ୍କ ସହ ସେ ଆଲୋଚନା କରିବା ବେଳେ ତାଙ୍କ ରିଟାୟାରମେଣ୍ଟ ବାବଦରେ ପଚରାଯାଇଥିଲା। ସେ ମଧ୍ୟ ସେ ବାବଦରେ ନିଜ ମତ ରଖିଥିଲେ। ତାଙ୍କର ଖରାପ ଫର୍ମ ଥିବାରୁ ସେ ବିଶ୍ରାମ ନେଇଛନ୍ତି। ଦଳ ଏବେ ଫର୍ମରେ ଥିବା ବ୍ୟାଟ୍ସମ୍ୟାନଙ୍କୁ ଖୋଜୁଛି, ହେଲେ ସେ ନିଜେ ଫର୍ମରେ ନାହାନ୍ତି। ଭାରତୀୟ ଟିମ୍ର ଯାହା ଆବଶ୍ୟକତା ଅଛି, ସେ ତାହା ହିଁ କରିଛନ୍ତି ବୋଲି କହିଛନ୍ତି। କିଛି ନ୍ୟୁଜ୍ ଚ୍ୟାନେଲ ତାଙ୍କ ବିପକ୍ଷରେ ନ ଜାଣି ଖରାପ ଖବର ପରିବେଷଣ କରୁଛନ୍ତି, ତେଣୁ ସେଥିରେ ସେ ଭ୍ରମିତ ନୁହନ୍ତି ବୋଲି କହିଛନ୍ତି। ଏବେ ଖରାପ ଫର୍ମ ଚାଲିଛି, ହୁଏତ ଆଗାମୀ 2 ମାସ ମଧ୍ୟରେ ତାଙ୍କର ଭଲ ଖେଳ ହୋଇପାରେ, ତେଣୁ ସେଥିପାଇଁ ସେ ଚିନ୍ତିତ ନୁହନ୍ତି ବୋଲି କହିଛନ୍ତି। ରୋହିତଙ୍କ କହିବା ଅନୁସାରେ ଦଳରେ ଯାହାର ଦରକାର ତାହା ସେ କରିଛନ୍ତି। ଭାରତୀୟ ଟିମ୍ ଏବେ ଭଲ ଖେଳାଳି ଖୋଜୁଛି, ମୁଁ ମଧ୍ୟ ସେଥିରେ ଏକମତ ବୋଲି ରୋହିତ କହିଥିଲେ। ରିଟାୟାରମେଣ୍ଟ ବାବଦରେ ସେ ସଫା ମନା କରିଛନ୍ତି। ଏବେ ମ୍ୟାଚ୍ ଉପରେ ସେ ଫୋକସ୍ କରିଛନ୍ତି। ଯେତେବେଳେ ସେ ସମୟ ଆସିବ, ସେ ନିଜ ଆଡ଼ୁ ଘୋଷଣା କରିବେ ବୋଲି କହିଛନ୍ତି। ତାଙ୍କ ପାଇଁ ଯେଉଁମାନେ ରିଟାୟାର୍ଡ କଥା କହୁଛନ୍ତି, ସେମାନେ ଏମିତି ନ କୁହନ୍ତୁ ବୋଲି ରୋହିତ ମନ୍ତବ୍ୟ ଦେଇଛନ୍ତି। ଭାରତ ପାଇଁ ଏତେ ଦୂରରୁ ସେ ଅଷ୍ଟ୍ରେଲିଆ ଯାଇଛନ୍ତି। ସେଠାରେ ଭଲ ଖେଳି ଜିତାଇବା ପାଇଁ ଯାଇଥିଲେ, ହେଲେ ତାଙ୍କର ବ୍ୟାଟ୍ ଚାଲିଲା ନାହିଁ। ତେଣୁ ବିଶ୍ରାମ ନେଇ ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦେବା କଥା ସେ କହିଛନ୍ତି। ରୋହିତଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କ ଫ୍ୟାନ୍ସମାନେ ବେଶ୍ ଆନନ୍ଦିତ ହୋଇଛନ୍ତି। ଭାରତୀୟ କ୍ରିକେଟ ପାଇଁ ତାଙ୍କର ଏହି ଅବଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।